କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଲକଡାଉନ୍ ଓ ସଟ୍ଡାଉନ୍ର କଷାଘାତ ମଧ୍ୟରେ ନାହିଁ ନଥିବା ଅସୁବିଧାରେ ଦିନ କାଟୁଥିବା ଶ୍ରୀ ଗିରିଧାରୀ ସାହୁଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି ଆଉ ଏକ ବିପତ୍ତି। ଗତ କିଛି ଦିନ ତଳେ ବିଳମ୍ବିତ ରାତିରେ ତାଙ୍କ ଘରେ ନିଆଁ ଲାଗିଯାଇ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ମଝିପଡ଼ା ଗ୍ରାମ ପଞ୍ଚାୟତର ଚଣ୍ଡିଆ ଗ୍ରାମରେ। ଏହି ଅଗ୍ନିକାଣ୍ଡରେ ତାଙ୍କ ଘରେ ଥିବା ସମସ୍ତ ଖାଦ୍ୟ ସାମଗ୍ରୀ, ଟଙ୍କା ପଇସା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଯିବା ସହିତ ଜୀବନ୍ତ ଦଗ୍ଧ ହୋଇଛନ୍ତି ଦୁଇଟି ଗାଈ ଓ ଆଉ ଦୁଇଟି ଗାଈ ସମ୍ପୂର୍ଣ୍ଣ ପୋଡ଼ି ହୋଇ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଏହିଭଳି ପରିସ୍ଥିତିରେ ମହାବାହୁ ଗ୍ରୁପ୍ ଓଡ଼ିଶା ତରଫରୁ ଉକ୍ତ ଅଗ୍ନି ବିପନ୍ନ ପରିବାରକୁ ସହଯୋଗ କରାଯାଇଛି। ଉକ୍ତ ପରିବାରକୁ ଗ୍ରୁପ୍ ତରଫରୁ ପାଲ, ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସହାୟତା ମଧ୍ୟ କରାଯାଇଛି।
ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ମଝିପଡ଼ା ଗ୍ରାମ ପଞ୍ଚାୟତର ଚଣ୍ଡିଆ ଗ୍ରାମରେ। ଚଣ୍ଡିଆ ଗ୍ରାମରେ ଗିରିଧାରୀ ସାହୁ ନାମକ ଜଣେ ବ୍ୟକ୍ତି, ତାଙ୍କର ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଆପଣ ଆଜ୍ଞା ଗିରିଧାରୀ ସାହୁ?
ଆଜ୍ଞା।
ଆପଣଙ୍କ ଘରଟି ପଡ଼ିଯାଇଛି?
ହଁ।
କେଉଁ ଦିନଠୁ ପଡ଼ିଲାଣି?
ଏ 2 ଦିନ ପୂର୍ବରୁ, ପରଦିନ ରାତିରେ। ଆଉ
ଧାନ ଚାଉଳ କିଛି ଫସଲ ସବୁ ନଷ୍ଟ ହେଇଥିବ?
ଫସଲ ନଷ୍ଟ ହେଇଛି, ହଁ।
ବହୁତ ନଷ୍ଟ ହେଇଛି। ଆପଣଙ୍କୁ ସରକାରୀ ସାହାଯ୍ୟ କିଛି ମିଳିଲାଣି?
ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଆମର ସ୍ଥାନୀୟ ବିଧାୟକ ଆଉ ସରପଞ୍ଚ ବାବୁ ଆସିଥିଲେ, ସେ ଦେଖିକି ଯାଇଛନ୍ତି, କହିଛନ୍ତି ଆମେ ସମସ୍ତ ପ୍ରକାର ସୁବିଧା ଆମେ କରିବୁ ବୋଲି, କିନ୍ତୁ କହିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ସେ କ'ଣ କରିବେ ବାପା, ମୁଁ ଆଉ କିଛି କହିପାରିବିନି।
ଏଇଟା ଆପଣଙ୍କର ବାସଗୃହ ତ?
ହଁ, ବାସଗୃହ।
ନମସ୍କାର, ଜୟ ମହାବାହୁ। ମୁଁ ଶ୍ରୀପ୍ରସାଦ ସାମଲ। ଆଜି ମହାବାହୁ ଗ୍ରୁପ୍ ଓଡ଼ିଶା ପହଞ୍ଚିଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ମଝିପଡ଼ା ଗ୍ରାମ ପଞ୍ଚାୟତର ଚଣ୍ଡିଆ ଗ୍ରାମରେ। ଆଜି ଆମେ ପହଞ୍ଚିଛୁ ଏଇ ମଉସାଙ୍କ ଘରେ, ଗିରିଧାରୀ ସାହୁଙ୍କ ଘରେ। ତ ବିଗତ 2 ଦିନ ହେବ ତାଙ୍କ ଘରଟି ସମ୍ପୂର୍ଣ୍ଣ ଜଳି ଧୂଳିସାତ ହେଇଯାଇଛି, ଯାହାଫଳରେ ଏଠି ଖୋଲା ଆକାଶ ତଳେ ରହୁଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି, ସମ୍ପୂର୍ଣ୍ଣ ଘର ପୋଡ଼ିକି ପୁରା ଛାରଖାର ହେଇଯାଇଛି, କିଛି ବି ନାହିଁ। ମାନେ କହିବାକୁ ଗଲେ ସ୍ୱତନ୍ତ୍ର ରୂପରେ ଖୋଲା ଆକାଶ ତଳେ ଶୋଉଛନ୍ତି। 4ଟି ଗୋରୁରୁ 2ଟି ଗୋରୁ ମୃତ, ଆଉ ଦୁଇଟି, ଗୋଟେ ଛୋଟ ବାଛୁରୀ ଆଉ ଗୋଟେ ଗାଈ ସମ୍ପୂର୍ଣ୍ଣ ପୋଡ଼ିକି ହେଇଯାଇଛନ୍ତି। ମଉସାଙ୍କର ପିଠି ପୋଡ଼ିଯାଇଛି। ଧାନ ଚାଉଳ ସମ୍ପତ୍ତି କିଛି ବି ନାହିଁ। ଦେଖନ୍ତୁ, ସବୁ ପୁରା ମାଟିରେ ମିଶି ଯାଇଛି। ଏଠି ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ, ଏଇ ଗିରିଧାରୀ ମଉସାଙ୍କୁ କିଛି ତୁରନ୍ତ ଆଙ୍କ ପାଇଁ କିଛି ପଦକ୍ଷେପ ନିଅନ୍ତୁ, କେମିତି ଏ ସରକାର ଯୋଜନାରେ ଲିପ୍ତ ରହିବେ, କେମିତି ସରକାର ଯୋଜନା ଆଙ୍କ ଉପରେ ଲଦା ହେବ। କିନ୍ତୁ ମୁଁ ଏବଂ ଏଠି ଆଉ ଗୋଟେ କଥା କହୁଛି, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯେଉଁମାନେ ଅଛନ୍ତି, ଏ ଗିରିଧାରୀ ସହଜର ହାତ ବଢ଼ାନ୍ତୁ ଏବଂ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ବି ଅଞ୍ଚଳରେ ଅଛନ୍ତି, ନିଶ୍ଚିତ ଭାବରେ ଏ ମଉସାଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।